ଓଡ଼ିଶା।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାହିଁକି ହେଲା? ମୋଦି ସରକାର ଜବାବ ଦିଅ। ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସିପିଆଇଏମଏଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସିପିଆଇଏମଏଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ।
ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ନେଇ ସିପିଆଇଏମଏଲର ପ୍ରତିବାଦ। ସାରା ଦେଶରେ କରୋନା ମହାମାରୀ ଭଳି ବିଷମ ପରିସ୍ଥିତିକୁ ଦେଶବାସୀ ସାମ୍ନା କରୁଥିବା ବେଳେ ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ଚାଲିଛନ୍ତି। ବର୍ତ୍ତମାନ 100 ଟଙ୍କା ଟପିଛି ତୈଳ ଦର। କେବଳ ଏତିକି ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ତେଲ, ଡାଲି, ଅଟା, ସୁଜି, ପନିପରିବା ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ସରକାର ଦର ବୃଦ୍ଧି ଉପରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଜି ଏନେଇ ସିପିଆଇଏମଏଲ ପକ୍ଷରୁ ଗୁଣୁପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୋଟିପଟେ ମହାମାରୀ ଓ ତାଲାବନ୍ଦରେ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଥିବା ବେଳେ ଏଭଳି ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ତେଣୁ ତୁରନ୍ତ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଶ୍ରମିକ ନେତା ତିରୁପତି ଗମାଙ୍ଗ କହିଛନ୍ତି।
ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ହେଉଛି ଆମେ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଉଛି ତିନି ଦଫା ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଏବଂ ଆମେ କହି ରଖିବା ଚାହୁଁଛୁ, ମୋଦି ସରକାର ବର୍ତ୍ତମାନ ଶାସନ କାଳରେ, 7 ବର୍ଷ ଶାସନ କାଳର ବର୍ତ୍ତମାନ ହେଉଛି ମାନେ 27,778 କୋଟି ଟଙ୍କା ଆଦାୟ ହେଲା ବେଳକୁ ଏବଂ ଡିଜେଲ ବାବଦରେ ହେଉଛି ବର୍ତ୍ତମାନ ହେଉଛି 42 କୋଟି ଟଙ୍କା ବର୍ତ୍ତମାନ ଆଦାୟ ହେଉଛି। ଏବଂ ଗରିବ ଲୋକଙ୍କ ଉପରେ ଏବଂ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ ହେଉଛି ଯେଉଁଭଳି ଭାବରେ ମାନେ ବୋଝ ପଡ଼ୁଛି, ଯାହାଫଳରେ କି ଗରିବ ଲୋକମାନେ ଏବଂ ତଳି ତଳାନ୍ତ ହୋଇଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଚଢ଼ା ଦର ବଢ଼ିଯାଉଛି। ଆନ୍ତର୍ଜାତିକ ମାର୍କେଟରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ କମ୍ ଥିଲା ସମୟରେ ଆମ ଦେଶର ବର୍ତ୍ତମାନ ହେଉଛି 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବଢ଼ିଯାଇଛି। ତେଣୁ ଆମେ ନିନ୍ଦା କରୁଛୁ। ଅତି ଶୀଘ୍ର ହେଉଛି ବର୍ତ୍ତମାନ ଏ କାନୁନ ବଦଳାଇବା ପରେ ଏବଂ ଯେଉଁ ରେଟ୍ ହେଇଛି ତାକୁ ବାତିଲ କରିବା ପରେ ହେଉଛି ଦାବି କରୁଛୁ, ନଚେତ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।